ଅଳକା ସଭାପତିଙ୍କ ଦାୟିତ୍ୱ ଗ୍ରହଣ। ଭୁବନେଶ୍ୱର ପାଇକାରୀ ସମବାୟ ଭଣ୍ଡାର ଅଳକାର ନବନିର୍ବାଚିତ 49ତମ ସଭାପତି ଭାବେ ବିଶ୍ୱଜିତ୍ ରାଉତ ଦାୟୀତ୍ୱ ଗ୍ରହଣ କରିଛନ୍ତି। ସମସ୍ତ ନିର୍ବାଚିତ ନିର୍ଦ୍ଦେଶକ ଓ କର୍ମଚାରୀଙ୍କ ଗହଣରେ ସେ ଦାୟୀତ୍ୱ ଗ୍ରହଣ କରିଥିବା ବେଳେ ଶ୍ରୀ ରାଉତଙ୍କୁ ନିର୍ଦ୍ଦେଶକ ସଦସ୍ୟ ଓ କର୍ମଚାରୀ ସ୍ୱାଗତ କରିଥିଲେ। ଏହି ଅବସରରେ ଶ୍ରୀସଭାପତି କହିଥିଲେ ଯେ, ଅଳକା କିଭଳି ଆଗକୁ ବଢ଼ିବ ଓ ତାର ପୂର୍ବସ୍ଥିତି ଫେରିଆସିବ ତା ଉପରେ ଗୁରୁତ୍ୱ ଦେବି। ଏହି କାର୍ଯ୍ୟକ୍ରମରେ ଆଶିଷ ମହାନ୍ତି, ଜୟନ୍ତ ରାଉତ, ଆଭାସ ଖାନ, ବେଣୁଧର ତ୍ରିପାଠୀ, ଶରତ ଜେନା, ଅଶୋକ ପ୍ରହରାଜ, ମନୋରମା ମହାନ୍ତି, ତ୍ରିନାଥ ମଙ୍ଗରାଜ, ହରେକୃଷ୍ଣ ମହାନ୍ତି, ବିଶ୍ୱକର୍ମା ପୃଷ୍ଟି, ଅମର ପ୍ରସାଦ ଦାସ ପ୍ରମୁଖ ଅଳକାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱର ଇପିଏରୁ ମଧୁସୂଦନ ସାହୁଙ୍କ ସହିତ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।